ଦେଖ, ସୂଚନା ଅଧିକାର ଆଇନ ଗୋଟେ ଆମର ବେସିକାଲି ଗୋଟେ ମୌଳିକ ଅଧିକାର। ଆମର ଯେଉଁ freedom of speech and expression ଅଛି ବା ବାକ୍ ସ୍ୱାଧୀନତା ଅଛି, ସେ ବାକ୍ ସ୍ୱାଧୀନତାକୁ ଆଉ ଟିକେ ପ୍ରସାରିତ କରିବା ପାଇଁ ସୂଚନା ଅଧିକାର ଆସିଲା। ଏବଂ ସୂଚନା ଅଧିକାର ଯେମିତି ତା ନିୟମ କହୁଛି ଯେ ସୂଚନା ପାଇଲେ ହିଁ ଆମେ ଅଧିକାରକୁ ବ୍ୟବହାର କରିପାରିବା। ଯଦି ମୁଁ ଜାଣିନାହିଁ, ଆମେ ଜିତିପାରିବା ନାହିଁ। ସେଥିପାଇଁ ଆମର ମଧ୍ୟ ସ୍ଲୋଗାନ ରହିଛି, ଜାଣିଲେ ଜିଣିବା। ସେଥିପାଇଁ ଆମର ଯେଉଁ ବାକ୍ ସ୍ୱାଧୀନତାକୁ ଆଉ ଟିକେ ରୁଦ୍ଧିମନ୍ତ କରିବା, ତାକୁ ବ୍ୟାପକ କରିବା ପାଇଁ ସୂଚନା ଅଧିକାର ଆସିଛି ଏବଂ 2005ରେ ଅଧିକାର ଆସିଲା। ଆଜିକୁ 17 ବର୍ଷ ହେଇଗଲା ଏବଂ 17 ବର୍ଷ ଭିତରେ ସରକାର ଯେତିକି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ କରୁନାହାନ୍ତି। ଧୀରେ ଧୀରେ ସରକାରଙ୍କ ଉପରେ ଏହାର ଚାପ ସୃଷ୍ଟି ହେଉଛି। ସେଥିପାଇଁ ଆମେ ଗୋଟେ RTI କ୍ଲିନିକ୍ର ପ୍ରୟୋଜନ ଭାବିଲୁ ଏବଂ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏବଂ ଏହାର ଯେମିତି ନାଁ ଅଛି RTI clinic, ଯେମିତି କ୍ଲିନିକ୍ ଗଲେ ଗୋଟେ ସାଧାରଣ ଭାବରେ ଲୋକର ସ୍ୱାସ୍ଥ୍ୟ ସମ୍ପର୍କିତ ସେ ଖବର ପାଏ, ତଥ୍ୟ ପାଏ ଏବଂ ତା ରୋଗର ନିରାକରଣ କରିପାରେ, ଠିକ୍ ସେଇଭଳି ଭାବରେ ଆମର RTI କ୍ଲିନିକ୍ର ଉଦ୍ଦେଶ୍ୟ ରହିଛି ଯେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଗ୍ରାମାଞ୍ଚଳରେ ଯେଉଁ ମୌଳିକ ସମସ୍ୟା ରହିଛି, ସେ ମୌଳିକ ସମସ୍ୟାକୁ ଚିହ୍ନଟ କରିବା, ତାକୁ ସମାଧାନ କରିବାରେ RTI କେମିତି ବ୍ୟବହାର କରାଯାଇପାରିବ, ତାର ଉଦ୍ଦେଶ୍ୟ ରହିଛି। ଏବଂ ସୂଚନା ଅଧିକାର 17 ବର୍ଷ ଭିତରେ, ଯେମିତି ୟା ପୂର୍ବରୁ ତୁମେ ପଚାରୁଥିଲ ଯେ ଅନେକ ସମୟରେ ଆକ୍ରମଣର ଶିକାର ହେଉଛନ୍ତି ସୂଚନା ଅଧିକାର କର୍ମୀମାନେ, ଏବଂ ଏହା କେବଳ ରୋକାଯାଇପାରିବ ଯେତେବେଳେ ଏହାର ବ୍ୟାପକ ବ୍ୟବହାର ହେବ। ଆମ ଗ୍ରାମରେ ଯଦି ପଞ୍ଚାୟତରେ 10,000 ଲୋକ ରହୁଛନ୍ତି, ତା ଭିତରୁ ଜଣେ ଦୁଇ ଜଣ ଲୋକ ସୂଚନା ଅଧିକାରକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ସେମାନେ ସହଜରେ ଶିକାର ହେଇଯାଉଛନ୍ତି ବା ତାଙ୍କୁ ଜାଣିପାରୁଛନ୍ତି ଏଇ ଲୋକଟି RTI ମାଗୁଛି। ଯଦି ଆମ ଗାଁରେ ପାଖାପାଖି 30% ଲୋକ ମାଗିବା ଆରମ୍ଭ କରିବେ, 10 ଜଣ ଲୋକ ଆରମ୍ଭ କରିବେ, ତାହେଲେ ଠିକାଦାର କାହାକୁ ମୁହଁ ଚୁପ୍ କରିବ ବା ସରକାର କାହା ମୁହଁ ଚୁପ୍ କରିବେ? ତେଣୁ ଏହାର ବ୍ୟାପକ ବ୍ୟବହାର ହେବା ଦରକାର। ସେଥିପାଇଁ ଆଜିର ଆହ୍ୱାନ ହେଲା, ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀ, ଯୁବବର୍ଗ, ଯୁବସାଥୀମାନଙ୍କୁ ଏକାଠି କରିବୁ, ସେମାନଙ୍କୁ ସୂଚନା ଅଧିକାରକୁ ବ୍ୟବହାର କରିବା ଶିଖେଇବୁ ଏବଂ ନିଜର ଗ୍ରାମାଞ୍ଚଳରେ ବୃହତ୍ତର ସ୍ୱାର୍ଥକୁ ସାଧନ କରିବା ପାଇଁ ଯେଉଁ ସମସ୍ୟା ରହିଛି, ତାର ସମାଧାନ କରିବାରେ ଆମେ ଗୋଟେ ସାହାଯ୍ୟ ବା ଗୋଟେ ମାତ୍ର ଗୋଟେ ଛୋଟ ପ୍ରୟାସଟେ ଆରମ୍ଭ ହିଁ କରିଛୁ।
ଦେଶରେ ଦୁଇଟି ଆଇନର ପ୍ରଭାବ ଅତି ଜବରଦସ୍ତ ପ୍ରଭାବ ଥିଲା। ଗୋଟିଏ ହେଲା ଯେତେବେଳେ ଆମ ଦେଶର ସମ୍ବିଧାନ ହେଇଥିଲା, ସ୍ୱାଧୀନତା ପରେ ସମ୍ବିଧାନ ଯେତେବେଳେ ଆସିଲା, ଦେଶରେ ଗୋଟେ ୟୁଫୋରିଆ, ସବୁଯାକ ଗୋଟେ ନାଗରିକମାନେ ଉତ୍ସବ ଭଳିଆ ପାଳନ କରୁଥିଲେ। ଦ୍ୱିତୀୟ ଗୋଟେ ଆସିଥିଲା, ଇଏ ଯେଉଁ ହେଉଛି ସୂଚନା ଅଧିକାର ଆଇନ। 2005ରେ ଯେତେବେଳେ ଆଇନଟା ପାସ୍ ହେଲା, ପୁରା ସାରା ଦେଶରେ ଗୋଟେ ଏକଦମ ଶିହରଣ ଖୋଲି ଯାଇଥିଲା। କାରଣ ସାଧାରଣ ଲୋକଟିଏ ପ୍ରଶ୍ନ ପଚାରି ପାରିବ, ସ୍ୱଚ୍ଛତା ଯଦି ମିଳିବ ଦୁର୍ନୀତି କମିବ ଏବଂ ଉତ୍ତରଦାୟିତ୍ୱତାଟା ବଢ଼ିବ। ତେଣୁ ଏଇ ଯେଉଁ 17 ବର୍ଷ ଭିତରେ ଆମେ କ'ଣ ପାଇଛୁ, କ'ଣ ପାଇନୁ, ଆଉ ୟାକୁ କେମିତି ବ୍ୟାପକ କରାଯାଇପାରିବ, ଯୁବପିଢ଼ି କେମିତି ଏଇଟାକୁ ଆଗକୁ ନେବେ, କାରଣ ଦେଶର ଗଣତନ୍ତ୍ର ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି। ଏଇ ଯେଉଁ ସମୟରେ ଆମେ ସକ୍ରିୟ ନାଗରିକତାଟା କେମିତିକା ପ୍ରମୋଟ୍ କରିବା ଦେଶରେ, ସେଇଟା ହେଉଛି ଆଜିର ଆବଶ୍ୟକତା। କାରଣ ନାଗରିକମାନେ ଯେତେବେଳେ ନିଷ୍କ୍ରିୟ ହେଇଯିବେ, ଶାସନ ବ୍ୟବସ୍ଥା ବି ବ୍ୟଭିଚାରୀ ହେଇଯିବ, ଦୁର୍ନୀତି ବଢ଼ିଯିବ। ତେଣୁ ତାକୁ ରୋକିବା ପାଇଁ ଏତେ ଚମତ୍କାର ଆଇନଟା ଯେଉଁ, ଏ ଆଇନକୁ କେମିତି ଆମେ କାର୍ଯ୍ୟକ୍ଷମ କରିବା, ତାରି ବିଷୟରେ ଅନୁଶୋଚନା ଅନୁଚିନ୍ତା କରିବା ପାଇଁ ଆଜିର ତାତ୍ପର୍ଯ୍ୟ ଏବଂ ସେଇଟା ହିଁ ହେଲା। ଦେଖ, RTI ଗୋଟେ ଏତେ ଚମତ୍କାର ଆଇନ, ଯେଉଁ ଆଇନଟାରେ ଯଦି କଟକରେ କିଏ କାହାର ଦବଦବା ଅଛି, ଆମେ ସେ କଥା ଏବେ ଚର୍ଚ୍ଚା କରୁଥିଲୁ, କଳାହାଣ୍ଡିରୁ କିଏ ମାଗିପାରିବ? ଯଦି ତିରୁଅନନ୍ତପୁର କେରଳରେ ଯଦି କିଛି, ଭୁବନେଶ୍ୱରରେ କିଛି ବିଷୟରେ ଜାଣିବା ପାଇଁ ଜଣେ କେରଳରୁ ବି ମାଗିପାରିବ। ତେଣୁ ବେଶୀ ଲୋକ ଯଦି ଏଥିରେ ଭାଗ ନେବା ଆରମ୍ଭ କରିବେ, ଗୋଟିଏ ବିଷୟରେ ବହୁତ ଲୋକ ଯଦି ସେଥିରେ ତଥ୍ୟ ଖୋଜିବା ଆରମ୍ଭ ହେବେ, କାହାକୁ ଯାଇକି ଖୋଜିବେ? ଏବେ ଯଦି ଜଣେ ଦୁଇ ଜଣ ଲୋକ ଯେହେତୁ ସିଙ୍ଗଲ ହ୍ୟାଣ୍ଡେଡ଼ ହେଇଯାଉଛନ୍ତି, ତେଣୁ ଏ ସମସ୍ୟା ଆସିଛି। ତେଣୁ ଯେତେବେଳେ ବ୍ୟାପକ ଭାବରେ ଲୋକ ଏଥିରେ ଗୋଟେ ଜନଜାଗରଣ ଭଳିଆ ସାମିଲ ହେଇଯିବେ, କାହାକୁ କିଏ ଖୋଜିବ ଶହ ଶହ ହଜାର ହଜାର ସଂଖ୍ୟାରେ? ଏଇଟା ହେଉଛି ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆଇନ। ତେଣୁ ତାକୁ ସେଇଭଳିଆ ଯଦି ନାଗରିକମାନେ ନେବେ, ଏ ଆଇନଟା କାର୍ଯ୍ୟକ୍ଷମ ହେଇପାରିବ।